ବିଜେଡି ସରକାର ହାୟ ହାୟ।
ମଦଭାଟିରୁ ଶହଶହ କୋଟିଟଙ୍କା ଜବତ ହେବାପରେଏହି ପ୍ରସଙ୍ଗରେ ରାଜ୍ୟସରକାରଙ୍କୁ ଦାୟୀ କରି ରାଜରାସ୍ତାକୁଓହ୍ଲାଇଛି ବିଜେପି। ଆଜି ଝାରସୁଗୁଡ଼ା ବିଜେପି ପକ୍ଷରୁ ଝାରସୁଗୁଡ଼ା ଏଲ୍ଆଇସି ଅଫିସ ସମ୍ମୁଖରୁ ଏକ ରାଲି ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଏଁ ଯାଇଥିଲା। ଏଥିରେ ସାଂସଦ ଧୀରଜ ସାହୁଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବିଧାନସଭା ବିଜେପି ବିଧାୟକ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ, ଜିଲ୍ଲା ସଭାପତି ସୁନୀଲ ପଣ୍ଡା, ଟାଉନ ମଣ୍ଡଳ ସଭାପତି ଡିଲେଶ୍ୱର ରାଓ, ଜିଲ୍ଲାର ସାଧାରଣ ସମ୍ପାଦକ ବିମଳେନ୍ଦୁ ଭୋଳ, ଅରବିନ୍ଦ ପାଠକ, ରାଜେନ୍ଦ୍ର ସାହା ଓ ରଘୁରାମ ପାଲ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରୀୟ ଏଜେନ୍ସି ଯଦି ଗଚ୍ଛିତ ଥିବା କଳା ଟଙ୍କା ଖବର ପାଇଲା, ତେବେ ଓଡ଼ିଶା ପୋଲିସ, ଗୁଇନ୍ଦା ଓ ଇଓଡବ୍ଲ୍ୟୁ କିଭଳି ଜାଣିପାରିନଥିଲା ବୋଲି ବିଜେପି ପ୍ରଶ୍ନ କରିଛି।
ଦେଖନ୍ତୁ, ଇଏ ବିଗତ 3-4 ଦିନର ଘଟଣା ଓଡ଼ିଶାରେ ସ୍ପଷ୍ଟ ହୋଇଯାଇଛି ଯେ ବିଜୁ ଜନତା ଦଳ ଏବଂ କଂଗ୍ରେସର ମିଳିତ ଶାସନ ଓଡ଼ିଶାରେ ଚାଲିଛି। ଯେଉଁ କଳା ଟଙ୍କା ପାଖାପାଖି ଆମେ ତ ଜାଣିନାହୁଁ, କିନ୍ତୁ ପାଖାପାଖି କୁହାଯାଉଛି 500 କୋଟି ଟଙ୍କା ନଗଦ ବାହାରିଛି। ଆଜି 4 ଦିନ ହେଲା ନିର୍ମଳ ଭାବମୂର୍ତ୍ତି ରଖୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚୁପ୍ କାହିଁକି? କିଏ ସୁରକ୍ଷା ଦେଇଥିଲା ଏଠି ଟଙ୍କା ରଖିବା ପାଇଁ? ଲୋକେ କଥା ହେଉଛନ୍ତି ଯେ କିଛି ଅର୍ଥ ଛତିଶଗଡ଼ରେ କଂଗ୍ରେସ ପାଇଁ ଲାଗିଥିଲା, ଆଉ ବାକି ସବୁ ଅର୍ଥ ଓଡ଼ିଶାରେ ବିଜୁ ଜନତା ଦଳ ପାଇଁ ଏଟା ଲାଗିବା ପାଇଁ ଗଚ୍ଛିତ ରଖାଯାଇଥିଲା ଏ କଳା ଟଙ୍କା। ନବୀନ ପଟ୍ଟନାୟକ ସ୍ପଷ୍ଟ କରନ୍ତୁ ଯେ ତାଙ୍କର ଦଳର କୋଉ ନେତାମାନେ କିଏ ସୁରକ୍ଷା ଦେଇଥିଲେ ନା ନିଜେ ସୁରକ୍ଷା ଦେଇଥିଲେ ଇଏ ଶହଶହ କୋଟିଟଙ୍କା, ଯୋଉଟା ଆଜି ଆଖି ବ୍ୟାଙ୍କ ବାଲାଙ୍କର ଲୋକ ଆଖି ମଧ୍ୟ ତଟକା ପଡ଼ିଯାଇଛି। ଏବଂ ଯେଉଁ ଲଲେସନେସ୍ ଓଡ଼ିଶାରେ ବୃଦ୍ଧି ପାଇଛି, ଭ୍ରଷ୍ଟାଚାରୀମାନେ ଯେଉଁମାନେ ଗରିବ ଲୋକଙ୍କର ତଣ୍ଟି ଚିପିକି ପଇସା କଳା ଟଙ୍କା ରଖିଛନ୍ତି, ସେମାନେ ଓଡ଼ିଶାକୁ ନିଜର ସୁରକ୍ଷା ଭୂଇଁ ମାନିଛନ୍ତି। ଆଜି ଏହା ସ୍ପଷ୍ଟ ହୋଇଯାଇଛି ଏବଂ କଂଗ୍ରେସ ଆଉ ବିଜୁ ଜନତା ଦଳ ମିଳିତ ଭାବରେ ଓଡ଼ିଶାକୁ ଲୁଟ୍ କରୁଛନ୍ତି, ତାହା ମଧ୍ୟ ଆଜି ସ୍ପଷ୍ଟ ହୋଇଯାଇଛି। ମୋର ଗୋଟିଏ ମାତ୍ର ପ୍ରଶ୍ନ, 4 ଦିନରେ ବିଜୁ ଜନତା ଦଳର ନେତାମାନେ, ଯେଉଁ ବଡ଼ କୁହା ନେତାମାନେ, ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ, ତାଙ୍କର ତାମିଲ ନେତା ଚୁପ୍ କାହିଁକି? ଏ ଟଙ୍କା ପାଇଁ କିଏ ସୁରକ୍ଷା ଦେଇଥିଲା, କେତେ ଦିନ ଧରିକି କିଏ ସୁରକ୍ଷା ଦେଇଥିଲା, ତାହା ସାମ୍ନାକୁ ଆସିବା କଥା। ଇଏ କଂଗ୍ରେସ ଆଉ ବିଜୁ ଜନତା ଦଳର ଓଡ଼ିଶାବାସୀଙ୍କୁ ନିଲାମ କରିବା ପାଇଁ ଏ ପଇସା ଅର୍ଥ ଯେଉଁ କଳା ଟଙ୍କା ରଖିଥିଲେ, ୟାର ଦାୟୀ କିଏ, ଇଏ ସ୍ପଷ୍ଟ ହେବାର ଆବଶ୍ୟକତା ରହିଛି।